ନାଇଁ, ବେପାର ଦିନକୁ ଦିନ ବଢି ଚାଲିଛି, କିଛି ଅସୁବିଧା ନାହିଁ। ବେପାର ବଢୁଛି, ଲୋକଙ୍କର ଆପ୍ରିସିଏସନ ବି ମିଳୁଛି। ଲୋକ ମାନେ ତେଲ ବ୍ୟବହାର କରିକି କିଛି ବେନିଫିଟ ପାଇବା ଦ୍ୱାରା ରିପିଟେଡଲି ମଧ୍ୟ ଅର୍ଡର ଆଣିକି ଦଉଛନ୍ତି, ଯାହାଦ୍ୱାରା ଆମ ବେପାର ବଢିଛି, ଦିନକୁ ଦିନ ବଢିଛି।
ଦର୍ଶକ ବନ୍ଧୁ, ଆଗ ଭଳି ତ ଆଉ ବଳଦରେ ଘଣା ପକାଯାଉନି, ସବୁ କାମ ହେଉଛି ମେସିନରେ। ତେବେ ଯଦି ଆପଣ ସଠିକ୍ ମେସିନ୍ ଚୁଜ୍ କରନ୍ତି, ତାହେଲେ ଆପଣଙ୍କ ବ୍ୟବସାୟ ଭଲ ଭାବେ ହେବ ଏବଂ ଭଲ ତେଲ ବାହାରିବ ଏବଂ ଗୋଟିଏ ଜିନିଷ ହେଉଛି ମଝିରେ ବ୍ରେକଡାଉନ୍ ହେବାର ସମ୍ଭାବନା ରହିବନି। ତେବେ ଆଜି ଭାଇଙ୍କ ସହିତ ଡିଟେଲ୍ସରେ ଆଲୋଚନା କରିବା, ଏଇସବୁ ସମ୍ବନ୍ଧରେ ଆପଣମାନେ ଅଧିକ ତଥ୍ୟ ପାଇପାରିବେ। ତେବେ ଯେଉଁ ଚାଷୀ ଭାଇମାନେ ବା ଭିଉର୍ସମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ନୂଆ ଆସନ୍ତି, ସେମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଦର୍ଶକ ବନ୍ଧୁ, ମୁଁ ଯେଉଁ ଉଦ୍ୟୋଗୀ ଭାଇଙ୍କ କଥା କହୁଥିଲି, ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି। ସର୍ବପ୍ରଥମେ ଭାଇ, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସ୍ୱାଗତ କରୁଛି। ପୂର୍ବରୁ 3 ବର୍ଷ ତଳେ ଆମେ ଆପଣଙ୍କର ଗୋଟେ ଭିଡ଼ିଓ ବନେଇଥିଲୁ ଏବଂ ସେଥିରେ ମଧ୍ୟ ବହୁତ ଚାଷୀ ଭାଇମାନେ ଏବଂ ଆମର ଭିଉର୍ସ ମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ତେବେ ଭାଇ, ଆଉ ଥରେ ଆପଣଙ୍କ ପରିଚୟ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ଜୟଦେବ ପାତ୍ର, ମୋର ଘର ହେଉଛି ପୁରୀ ଆଉ ମୋର ଏଇ ଯେଉଁ ୟୁନିଟ୍ଟା ବଡ଼ଦାଣ୍ଡ, ପୁରୀ ବଡ଼ଦାଣ୍ଡରେ ଅଛି, ମାର୍କେଟ ଛକରେ ଅଛି। ଆଉ ମୁଁ ଏଇ ବ୍ୟବସାୟ ପ୍ରାୟ ଦୀର୍ଘ 6 ବର୍ଷ ହେଲା ଚାଲିଲାଣି। ଆଉ ମୋ ବ୍ୟବସାୟକୁ ଏଇ ଚିନ୍ତା କରି ଚଲେଇଥିଲି ଯେ ଆଜିକାଲିର ଯେଉଁ ତେଲର ଅପମିଶ୍ରଣ ଏସବୁ ଯୋଗୁଁ ସବୁ ଲୋକମାନଙ୍କର ଦେହରେ ଯେଉଁ ମାନେ ବିଭିନ୍ନ ପ୍ରକାର ରୋଗ ଆସି ପହଞ୍ଚୁଛି, ତାର ମୂଳ କାରଣ ହେଲା ତେଲ। ଯଦି ଆମେ ତେଲଟାକୁ ବଦଳେଇ ପାରିବା, ଭଲ ତେଲ ନେଇପାରିବା, ତାହେଲେ ଆମର ରୋଗର 90%, 80% ତେଲ ରୋଗ ଆଗ ଭଲ ହେଇଯିବ। ସେଥିପାଇଁ ମୁଁ ଭାବିଚିନ୍ତି କି ଏଇ ୟୁନିଟ୍ଟା ପୁରୀରେ ପ୍ରଥମ ଆରମ୍ଭ କରିଥିଲି, ଯୋଉଟାକି ବର୍ତ୍ତମାନ ମୋର ସକ୍ସେସଫୁଲି ରନିଂ ହେଉଛି। ମୁଁ ଏଇ ବିଷୟରେ
ତେବେ ଭାଇ, ଆମେ ଜାଣିବା ପାଇଁ ଚାହିଁବୁ, ପୂର୍ବରୁ ତ ଆମେ ଆସିଥିଲୁ, ଗୋଟିଏ ମେସିନ୍ ପକେଇକି ଆପଣ ଆରମ୍ଭ କରିଥିଲେ। ତେବେ ବର୍ତ୍ତମାନ ସମୟରେ ବେପାର ବଢିଛି ସେ ଅନୁସାରେ ନା କେମିତି କ'ଣ ଅଛି?
ନାଇଁ, ବେପାର ଦିନକୁ ଦିନ ବଢି ଚାଲିଛି, କିଛି ଅସୁବିଧା ନାହିଁ। ବେପାର ବଢୁଛି, ଲୋକଙ୍କର ଆପ୍ରିସିଏସନ ବି ମିଳୁଛି। ଲୋକ ମାନେ ତେଲ ବ୍ୟବହାର କରିକି କିଛି ବେନିଫିଟ ପାଇବା ଦ୍ୱାରା ରିପିଟେଡଲି ମଧ୍ୟ ଅର୍ଡର ଆଣିକି ଦଉଛନ୍ତି, ଯାହାଦ୍ୱାରା ଆମ ବେପାର ବଢିଛି, ଦିନକୁ ଦିନ ବଢି ଚାଲିଛି।
ଆଜ୍ଞା। ତେବେ ଭାଇ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଆମେ ଯେତେବେଳେ ଭିଡ଼ିଓସ୍ ବନେଇକିରି ଯାଇଥିଲୁ, ତାପରେ ଆପଣଙ୍କର ରେସ୍ପନ୍ସ କେମିତି କ'ଣ ଥିଲା?
ନାଇଁ, ମୋତେ ବହୁତ ଗୁଡ଼େ କଲ୍ ଆସିଥିଲା। ସବୁ ଅନ୍ୟ ଭାଇମାନେ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନେ ମୋତେ ଫୋନ୍ କରିଥିଲେ, ଭାଇ, ଆମେ କେମିତି ଷ୍ଟାର୍ଟ କରିପାରିବୁ, ଇନିସିଏଟ୍ କରିପାରିବୁ। ଆଉ ମୋତେ ବି ଖୁସି ଲାଗୁଥିଲା ଯେ ମୋତେ ଜଣେ କିଏ ଫୋନ୍ କରି ପଚାରୁଛନ୍ତି। ଯାହା ହଉ, ଗୋଟେ ବିଜନେସଟା ସେ ସମସ୍ତଙ୍କ ଉପକାରରେ ଆସିପାରୁଛି। ଆଉ ମୋତେ ପଚାରିକି ମୋତେ ଦୁଇ ତିନି ଜଣ ଷ୍ଟାର୍ଟ ବି ମଧ୍ୟ କରିଛନ୍ତି ସେ ବିଷୟରେ।
ଆଜ୍ଞା। ତ ଭାଇ, ଆମେ ଜାଣିବା ପାଇଁ ଚାହିଁବୁ, ଏଇ ବ୍ୟବସାୟକୁ ଆରମ୍ଭ କରିବାକୁ ହେଲେ ଆମକୁ ଗୋଟେ ମେସିନର ଆବଶ୍ୟକତା ରହିଛି, କାହିଁକିନା ଆଉ ତ ସେ ଯୁଗ ନାହିଁ ବଳଦ ଘୋଡ଼ା ପକେଇକି ଆମେ ତେଲ ବାହାର କରିପାରିବା। ତେବେ ଏବେ ସବୁ କାର୍ଯ୍ୟ ମେସିନରେ ହେଉଛି। ତେବେ ଯଦି ଆମେ ଦେଖିବା, ଆପଣ ପୂର୍ବରୁ ଗୋଟିଏ ମେସିନ୍ ରଖିଥିଲେ, ସେଥିରେ ମଧ୍ୟ ଚାଲିଥିଲା, କିନ୍ତୁ ଇଏ ଯେଉଁ ମେସିନଟି, ୟାକୁ କେତେ ଦିନ ହେଲାଣି ଆଣିଲେଣି ଆଉ ଏହାର କାମ କ'ଣ?
ଇଏ ବର୍ତ୍ତମାନ ମୁଁ ଏଇଟା ହେଉଛି ଭାରତ ଏଗ୍ରିଟେକ୍ର କୋଲ୍ଡ ପ୍ରେସ୍ ମେସିନ୍ ଅଛି। କୋଲ୍ଡ ପ୍ରେସ୍ ଆମେ କାହିଁକି କହିପାରିବା, ଯେଉଁ ତେଲଟା ଏକ୍ସଟ୍ରାକ୍ଟ ହେଉଛି, ଏକ୍ସଟ୍ରାକ୍ସନ ସମୟରେ ତେଲଟା ହିଟ୍ ହଉନି। ଆପଣମାନେ ଏଇଠି ନିଜେ ବି ହାତ ଲଗେଇ ଦେଖିପାରିବେ। ଲଗେଇ ଦେଖିପାରିବେ, ତେଲଟା ବିଲକୁଲ ତାତିବନି। ନ ତାତିବା ଦ୍ୱାରା ୟା ଦ୍ୱାରା କ'ଣ ହେଉଛି, ତେଲର ନ୍ୟୁଟ୍ରିସନ ଭ୍ୟାଲ୍ୟୁ ସବୁ ଇଣ୍ଟାକ୍ଟ ହେଇକି ରହୁଛି, ଯୋଉଟାକି ଆମ ଶରୀରକୁ ତେଲ ମାଧ୍ୟମରେ ଦରକାର, ଆମେ ସେଇଟା ସବୁ ପାଇପାରିବା ତେଲ ମାଧ୍ୟମରେ। ତେଣୁ ଏଇଟା କୋଲ୍ଡ ପ୍ରେସ୍ ମେସିନଟା ଆମକୁ ଇଫେକ୍ଟିଭ ହେଉଛି ଆଉ ଭଲ ରେଜଲ୍ଟ ବି ଦଉଛି। ଆଉ ପ୍ରଡକ୍ସନ କାପାସିଟିଟା ମଧ୍ୟ ବଢ଼େଇ ପାରୁଛି।
ଆଚ୍ଛା, ତ ଇଏ ଭାଇ କେତେ କାପାସିଟିର ମେସିନ୍? ଗୋଟେ ଦିନରେ କେତେ କ'ଣ ଏଥିରୁ ତେଲ ଏକ୍ସଟ୍ରାକ୍ଟ ହେଇପାରିବ?
ଏଇଟା ହେଉଛି ମୋର 10 ଏଚପିର ମେସିନ୍। ଆମର ଘଣ୍ଟାକୁ ପ୍ରଡକ୍ସନ ପ୍ରାୟ 100 କେଜି ସିଡ୍ସ କ୍ରସିଂ କରିପାରିବ।
ଆଚ୍ଛା, ତେବେ ମେସିନ୍ ଆପଣ କୋଉଠୁ ଆଣିଥିଲେ?
ଏଇଟା ମୁଁ ଭାରତ ଏଗ୍ରିଟେକ୍, ମହାରାଷ୍ଟ୍ର ଲାଟୁରରୁ ଆଣିଥିଲି।
ଆଚ୍ଛା, ତ ସେମ୍ ମେସିନ୍ ତ ସେମ୍ ଟାଇପ୍ର ମେସିନ୍ ମାର୍କେଟରେ ଆଭେଲେବୁଲ୍ ଅଛି, ସେମ୍ ଦେଖାଯାଉଥିବା ମେସିନ୍ ସବୁ ସେମ୍, କିନ୍ତୁ ଆପଣ ସେଠୁ କ'ଣ ପାଇଁ ଆଣିଲେ 3500 କିଲୋମିଟର?
ନାଇଁ, ପ୍ରଥମ କଥା ହେଲା ଏଇଟା ହେଲା ଇଣ୍ଡିଆନ ମେଡ୍। ଆଉ ଏମିତି ମେସିନ୍ ଦେଖାଯାଉଛି, ଚାଇନିଜ ମେଡ୍ ଆସୁଛି, ଯୋଉଟାକି ମାନେ ସେମ୍ ମଡେଲ, ସେମ୍ କନସେପ୍ଟରେ ଆସୁଛି, କିନ୍ତୁ ତା ଦେହରେ ତେଲ ହିଟ୍ ହେଇଯାଉଛି ବୋଲି ମୁଁ ଶୁଣୁଛି। କିନ୍ତୁ ବର୍ତ୍ତମାନ ଏଇଟାର ମୋର ରେଜଲ୍ଟ ଭଲ ଦଉଛି ଆଉ ପ୍ରଡକ୍ସନ ମୋର ଆଜିକି 3 ବର୍ଷ ହେଲା ଜିରୋ ମେଣ୍ଟେନାନ୍ସରେ ଚାଲିଛି, ମେସିନଟି ଭଲ ଚାଲିଛି।
ତେବେ ଯେତେବେଳେ ଗୋଟେ ମେସିନ୍ଟି ଆମେ ଆଣିଥାଉ, ଆପଣ ତ ଏତେ ଦୂରରୁ ଆଣିଲେ, ତେବେ ମେସିନ୍ ଖରାପ ହେଇଗଲେ ସେ ଯୋଉ ସର୍ଭିସର ଭୟ, ସେମିତି କ'ଣ ଆପଣଙ୍କୁ ଥିଲା କି?
ହଁ, ସେ ଭୟ ଥିଲା। ମୁଁ ଯେହେତୁ ଏତେ ଦୂରରେ ଆଣିବି ମେସିନ୍, ମୋତେ କେମିତି ସର୍ଭିସ୍ ମିଳିବ କ'ଣ? କିନ୍ତୁ ଭଗବାନ ଦୟାରୁ ମେସିନ୍ ମୋର କିଛି ପ୍ରୋବ୍ଲେମ୍ ହିଁ ହେଇନି। ଆଉ ଯୋଉଟା ବି ମୋର ମାନେ ପ୍ରୋବ୍ଲେମ୍ ହେଉଛି, ସେମାନେ ଭିଡ଼ିଓ କଲେ ମୁଁ ସଲ୍ଭ କରିଦେଉଛନ୍ତି।
ଆଚ୍ଛା, ମାନେ ନର୍ମାଲ ଛୋଟ ମୋଟ ପ୍ରୋବ୍ଲେମ।
ସେ ମାଇନର ଜିନିଷ ସେ ଭିଡ଼ିଓ କଲେ ମୁଁ ଗାଇଡ୍ କରିଦେଉଛନ୍ତି, ସେଟା ହେଇଯାଉଛି।
ତେବେ ଭାଇ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଯେତେବେଳେ ଏ ମେସିନ୍ ଆଣି ନଥିଲେ, ତା ପୂର୍ବରୁ କୋଉ ମେସିନ୍ ଆଣିଥିଲେ?
ମୋର ପ୍ରଥମେ ଘଣା ଚାଲିଥିଲା।
ଆଚ୍ଛା, ଏଇଟା ଏଇ ମେସିନଟା ଚାଲିଥିଲା।
ଘଣା ଚାଲିଥିଲା। ଆଉ ଘଣା ମୋର ବର୍ତ୍ତମାନ ଆଜିକା ଡେଟ୍ରେ ଚାରିଟା ଘଣା ମୋର ଅଛି। ଆଉ ଚାରିଟା ଘଣା ମୋର ରନିଂ କଣ୍ଡିସନରେ ଅଛି। ଆଉ ବର୍ତ୍ତମାନ ଏଇଟା ଆଣିବାର କାରଣ ହେଉଛି, ମୋର କିଛି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ଯେହେତୁ ଦିନକୁ ଦିନ ତେଲର ଡିମାଣ୍ଡ ବଢ଼ିଲା ଆଉ ପ୍ରଡକ୍ସନର ମୋର ଅଧିକ ଦରକାର ହେଉଥିଲା, ତ ମୋତେ ମେସିନ୍ଟା ଡିମାଣ୍ଡ ଥିଲା ଆଉ ପ୍ରଡକ୍ସନ ସପୋର୍ଟ ପାଇଁ ମୁଁ ମେସିନ୍ଟି ଆଣିଥିଲି।
ଆଚ୍ଛା, ୟା ତୁଳନାରେ ୟାର ପ୍ରଡକ୍ସନଟା ଅଧିକା ରହିଛି।
ନିଶ୍ଚିତ।
ଭାଇ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ପୂର୍ବରୁ ଆମେ ଯେତେବେଳେ ଆସିଥିଲୁ ସେତେବେଳେ ବଜାରର ଚାହିଦା ଅଲଗା ଥିଲା ଏବଂ ସୋରିଷର କିଣାରେ ମଧ୍ୟ ଚାହିଦା, ପ୍ରାଇସ୍ ବି ସେତେବେଳେ କମ୍ ଥିଲା। ତେବେ ବର୍ତ୍ତମାନ ସମୟରେ ସୋରିଷର କେମିତି କ'ଣ ଚାହିଦା ରହିଛି ଏବଂ ତାପରେ ତେଲ ଏକ୍ସଟ୍ରାକ୍ଟ କଲା ପରେ ତାକୁ କ'ଣ କେମିତି ଆପଣ ବିକ୍ରି କରିପାରୁଛନ୍ତି?
ନା, ଆମେ କେବଳ ସୋରିଷଟା ପ୍ରଥମେ ଘଣାରେ ପେଡ଼ି ଦେଉଛୁ, ପେଡ଼ିକି ତେଲ ରଖିଲୁ। ସେ ଯେଉଁ ଆପଣଙ୍କର ଯେଉଁ ପିଡ଼ିଆଟା ବାହାରୁଛି, ଏଇ ମେସିନ୍ ଆମେ ଚଲେଇ ସଫା କରିଦେଉଛୁ, ପରିଷ୍କାର ହେଇଯାଉଛି ତେଲ। ଆଉ ତେଲର କ୍ୱାଲିଟି ବହୁତ ଭଲ ରହୁଛି, ଲୋକଙ୍କ ରିପିଟେଡ଼ଲି ଅର୍ଡ଼ର ମଧ୍ୟ ଆସୁଛି। ଆଉ ବାକି ସେ ଯେଉଁ ଆପଣ 3 ବର୍ଷ ତଳେ ମୋର ୟୁନିଟ୍ ଯାହା ଥିଲା, ବର୍ତ୍ତମାନ ସେଲ୍ ବହୁତ ବଢ଼ିଯାଇଛି ଆଉ ଲୋକଙ୍କର ଆପ୍ରିସିଏସନ୍, ଡିମାଣ୍ଡସ୍ ଏଇସବୁ ବଢ଼ିଯାଇଛି ଆଉ ଏ ତେଲର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି।
ଆଚ୍ଛା, ତ ଭାଇ, ଗୋଟେ ଯଦି ଆମେ ଦେଖିବା, 1 ଲିଟର ତେଲ ବାହାର କରିବା ପାଇଁ କେତେ କେଜି ସୋରିଷର ଆବଶ୍ୟକତା?
ନିୟର ଗୋଟେ ଆମ 3.5 କେଜି ସୋରିଷ ଲାଗିବ 1 ଲିଟର ତେଲ କାଢ଼ିବା ପାଇଁ।
ଆଚ୍ଛା, ବର୍ତ୍ତମାନ ଭାଇ, ସୋରିଷର ଦାମ କେମିତି କ'ଣ ଅଛି?
ବର୍ତ୍ତମାନ ସୋରିଷ ଯଦି ଆପଣ ପୁରୁଣା ସୋରିଷ କିଣିବେ, ଏବେ ନୂଆ ମିଳୁଛି, ପୁରୁଣା ମିଳୁଛି। ଯଦି ପୁରୁଣା ସୋରିଷ କିଣିବେ, ବର୍ତ୍ତମାନ 82 ଟଙ୍କା, 83 ଟଙ୍କାରେ ପୁରୁଣା ଭଲ ସୋରିଷ, ନିଟ୍ ଆଣ୍ଡ କ୍ଲିନ୍, ଯୋଉଟା ଧୂଳି ନଥିବ ସେ।
ଆଚ୍ଛା, ତାପରେ 1 ଲିଟର ତେଲ ବାହାର କରିବା ପାଇଁ କେତେ କ'ଣ ଖର୍ଚ୍ଚ ଆସିଯାଉଛି?
ଖର୍ଚ୍ଚ ଦେଖନ୍ତୁ ଆପଣ, ଆମର କଷ୍ଟିଂ ତ ସେମିତି ହେବନି। 10 କେଜି ସୋରିଷ, ଆମେ ଯେ 10 କେଜି ସୋରିଷ ପକେଇବୁ, 3 ଲିଟର ଆମର ତେଲ ବାହାରିବ। ଆଉ 3 ଲିଟର ମେଣ୍ଟେନାନ୍ସ ଖର୍ଚ୍ଚ, ଦୋକାନ ପିଲା, ଦୋକାନ ଖର୍ଚ୍ଚ, ଷ୍ଟାଫ୍ ଖର୍ଚ୍ଚ, ବାକି ଆଉ ଯାହା ଯାହା ଆମର ନମିନାଲ ମେଣ୍ଟେନାନ୍ସ ଯାହା ରହିଛି, ଆମେ ତାକୁ ଧରି କାଲକୁଲେସନ କରିକି ତେଲ କଷ୍ଟିଂ କାଢୁ।
ତେବେ ଭାଇ, ଆପଣ ତେଲ ତ ବ୍ୟବସାୟ କରୁଛନ୍ତି, ଏ ପିଡୁଆକୁ କୋଉଠି କ'ଣ ବ୍ୟବସାୟ କରନ୍ତି?
ଏ ପିଡ଼ିଆର ଡିମାଣ୍ଡ ଆଜ୍ଞା ବହୁତ ଅଛି। ଯୋଉଟା ମାନେ ଆପଣ ଖାଲି ବର୍ଷ ସାରା ପିଡ଼ିଆର ଡିମାଣ୍ଡ ବହୁତ ଅଛି, କାହିଁକିନା ଏଇ ଜୈବିକ ଖତରେ ଆପଣଙ୍କର ଲାଗୁଛି। ତେଣୁ ପିଡ଼ିଆର ଡିମାଣ୍ଡ, ପିଡ଼ିଆ ସେଲ୍ ରିସେଲ୍ କରିବାରେ କିଛି ଅସୁବିଧା ନାହିଁ। ଆଉ ଖାଲି ବର୍ଷା ଦିନ ହେଲେ ଆପଣ ଟିକେ ଡିମାଣ୍ଡ କମିଯାଏ, ସେତେବେଳେ ଆପଣ ଷ୍ଟକ୍ ହୋଲ୍ଡ କରିବାକୁ ପଡ଼ିବ, ଆପଣ ଇନଭେଷ୍ଟମେଣ୍ଟଟା ବଢ଼ିଯିବ। ନହେଲେ ତାପରେ ପୁଣି ସେ ବି ଖାଲି ହେଇଯିବ।
ତେବେ ପ୍ରାଣୀ ପାଳନ କରୁଥିବା ଚାଷୀ ଭାଇ ଓ ଭଉଣୀମାନେ, ସେମାନେ ଆସି ପିଡୁଆ ନିଅନ୍ତି କି?
ହଁ, ସେମାନେ ନିଅନ୍ତି। ଯେଉଁମାନେ ମାଛ, କୁକୁଡ଼ା ସେମାନେ ଚାଷ କରନ୍ତି, ଆସିକି ନିଅନ୍ତି। ବାକି ଆପଣଙ୍କର ଛେଳି, ଆପଣଙ୍କର ହଁ, ଗାଈ ପାଳନ କରନ୍ତି, ସେମାନେ ଆସିକି ନିଅନ୍ତି ପିଡ଼ିଆ।
ଗାଈ ଯୋଉ। ତେବେ ବର୍ତ୍ତମାନ ଇଏ ପିଡୁଆର ଦାମ କେତେ ଅଛି?
ବର୍ତ୍ତମାନ ସୋରିଷ ପିଡ଼ିଆ ଆମର ଏଠି ଲୋକାଲ ମାର୍କେଟରେ 26 ଟଙ୍କା, 25 ଟଙ୍କାରେ ଯାଇପାରୁଛି।
25 ଟଙ୍କା, 24 ଟଙ୍କା ଯାଇପାରୁଛି। ସେମିତି ଯଦି ଆମେ ଦେଖିବା ତେଲ, ସୋରିଷ ତେଲ, ଶୁଦ୍ଧ ତେଲ କେମିତି କ'ଣ କେତେ ରେଟ୍ରେ ଯାଉଛି?
ବର୍ତ୍ତମାନ ଆଜିକା ଡେଟ୍ରେ ସୋରିଷ ଆମେ ଯଦି ତେଲକୁ ସୋରିଷକୁ ହିସାବ କରି ବିକ୍ରି କରୁଛୁ, ତାହେଲେ ପାଖାପାଖି ଆମକୁ 280 ଟଙ୍କାରୁ 290 ଟଙ୍କା କଷ୍ଟିଂ ପଡ଼ିଯାଉଛି। ଆମେ 20 ଟଙ୍କା ପ୍ରଫିଟ୍ ରଖିକି ଆମେ 300, 310 ଟଙ୍କାରେ ବିକ୍ରି କରୁଛୁ।
310, 300 ବିକ୍ରି କରିପାରୁଛନ୍ତି। ଭାଇ, ଆପଣ ପୂର୍ବରୁ ଯୋଉ ମେସିନ୍ ନେଇଥିଲେ, ସେଥିରେ ଆପଣ ଟିକେ ତ ଡିସଆପଏଣ୍ଟେଡ ହେଇଥିବେ। ଇଏ ଯୋଉ ନୂଆ ମେସିନ୍ ନେଇକିରି ଆପଣ କେତେ ସାଟିସ୍ଫାଇଡ ଅଛନ୍ତି?
ନାଇଁ, ପୂର୍ବ ମେସିନ୍ ଡିସଆପଏଣ୍ଟେଡ କିଛି ନଥିଲା।
କେବଳ ପ୍ରଡକ୍ଟ
ମୋର ପ୍ରଡକ୍ସନ କାପାସିଟିଟା କମି ଯାଉଥିଲା। ମୋର ଦିନକୁ ତେଲର ଯେତିକି ଚାହିଦା ଥିଲା, ମୁଁ ସେଇଟା ମେଣ୍ଟେଇ ପାରୁନଥିଲି। ଅସୁବିଧା।
ତ ଇଏ ମେସିନ୍ ନେଇକି ଆପଣ ସାଟିସ୍ଫାଇଡ ଅଛନ୍ତି?
ହଁ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା କ'ଣ ନା, ଏଇ ଯୋଉ ମେସିନ୍ଟି ଇଲେକ୍ଟ୍ରିସିଟିରେ ଚାଲୁଛି।
ଆଜ୍ଞା।
ତ ଏ ମେସିନ୍ କେତେ ଏଚପିର ମୋଟର ଲାଗିଛି ଆଉ କେତେ କ'ଣ ବିଜୁଳି ଖର୍ଚ୍ଚ ହେଉଛି ଏଥିରେ?
ନା, ଏଇ ମେସିନ୍ଟି ଆପଣ 10 HP ମୋଟରରେ ରନିଂ କରୁଛି। ଆଉ 10 HP motor ହେଇଥିବାରୁ ଏଇ ଘଣ୍ଟାକୁ 3ରୁ 4 ୟୁନିଟ୍ ମୋର ପ୍ରଡକ୍ସନ, ମାନେ 3ରୁ 4 ୟୁନିଟ୍ ଲାଗୁଛି ମୋର ବିଜୁଳି ଖର୍ଚ୍ଚ।
ଆଜ୍ଞା, ତ ଇଏ ସିଙ୍ଗଲ ଫେଜ୍ରେ ଚାଲୁଛି, ଘରୋଇ?
ନାଇଁ, ଏଇଟା ଥ୍ରୀ ଫେଜ୍ରେ ଚାଲିବ।
ଆଚ୍ଛା, ଥ୍ରୀ ଫେଜ୍।
ଯେହେତୁ 10 5 HP motor ଉପରକୁ ଗଲା ମାନେ ଥ୍ରୀ ଫେଜ୍ ହିଁ ଲାଗିବ।
ଆଚ୍ଛା, ତ ୟା ପାଇଁ କ'ଣ ଅଲଗା ଚାର୍ଜେସ୍ ଦେବା ପାଇଁ ପଡ଼େ କି? କାହିଁକି ନା କମର୍ସିଆଲ ହେଇଗଲା।
ନାଇଁ, କମର୍ସିଆଲ ତ ଆପଣ ଯୋଉଟା ବି, ଏଇଟା ବି ଲଗେଇଲେ କମର୍ସିଆଲ ହେବ, ସିଙ୍ଗଲ ଫେଜ୍ ଲଗେଇଲେ କମର୍ସିଆଲ ହେବ, ସେଥିରେ କିଛି ନାହିଁ। କିନ୍ତୁ ଥ୍ରୀ ଫେଜ୍ କନେକ୍ସନ ଦରକାର।
ଆଚ୍ଛା, ଥ୍ରୀ ଫେଜ୍ କନେକ୍ସନ ହେଇଯାଉଛି। ଆଚ୍ଛା, ପ୍ରତ୍ୟେକ ଦିନ ଇଏ କେତେ ଘଣ୍ଟା ଚାଲୁଛି?
ବର୍ତ୍ତମାନ ମୋର ଦିନକୁ କୋଉଦିନ 2 ଘଣ୍ଟା, କୋଉଦିନ 3 ଘଣ୍ଟା, ଏତିକି ଚାଲୁଛି।
ଆଚ୍ଛା, 2-3 ଘଣ୍ଟା।
ମୋର ନିଜର ପ୍ରଡକ୍ସନ ପାଇଁ ମୁଁ ଯେତିକି କରୁଛି ସେତିକି।
ତଥାପି ମାସକୁ ବିଲ୍ କେତେ ଆସିଛି?
ମାସକୁ ମୋର ଏବେ 4000ରୁ 3000, 4000, 5000 ୟାର ଭିତରେ ରହୁଛି। ଯୋଉ ମାସରେ ବିଜନେସ୍ ବଢ଼ିଗଲା 5000 ରହୁଛି, ନହେଲେ
ତେବେ ଯୋଉମାନେ ନୂଆ ଉଦ୍ୟୋଗୀ ଅଛନ୍ତି, ଯୋଉମାନେ ନୂଆ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବେ ଆମ
ନାଇଁ, ଯେଉଁମାନେ କରିବାକୁ ଚାହୁଁଛନ୍ତି ସେମାନେ ସମସ୍ତଙ୍କୁ ମାନେ କରିବା ଦରକାର। ବର୍ତ୍ତମାନ ଯୋଉ ସମୟରେ ଅପମିଶ୍ରଣ ଚାଲିଛି, କରିକି ଆପଣମାନେ ଆଗକୁ ଆସିଲେ ଅନ୍ୟ ଲୋକମାନେ ଉପକୃତ ହେଇପାରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ ଯୋଉଟା ବି କରିବା ଦରକାର। ଆଉ ବାକି ମେସିନ୍ ବିଷୟରେ, ମେସିନ୍ କିଣିଲା ବେଳକୁ ଆପଣ ଚିନ୍ତା କରି କିଣିବେ କୋଉ ମେସିନ୍ଟା କିଣିବା ଦରକାର। ଆଉ ମୋତେ ଏଇ ମେସିନ୍ ନେବା ପୂର୍ବରୁ ବହୁତ ଚିନ୍ତା କରିବାକୁ ପଡୁଥିଲା, ମୁଁ କାହିଁକି ଭାରତ ଏଗ୍ରିଟେକ୍ ମେସିନ୍ ନେବି। ଆଉ ମୁଁ ସବୁ ଜିନିଷ ଚିନ୍ତା କଲା ପରେ ଭାରତ ଏଗ୍ରିଟେକ୍ ମେସିନ୍ ଏଥିପାଇଁ ନେଲି ଯେ ୟାର ପରଫର୍ମାନ୍ସ ମୁଁ ନିଜେ ଯାଇକି ସେଠି ବୁଲିଥିଲି, ଦେଖିଥିଲି, ମୋତେ ସାଟିସ୍ଫାକ୍ସନ୍ ଲାଗିଲା। ମୁଁ ପ୍ରାୟ 2-3 ଦିନ ରହିଲି। 2-3 ଦିନରେ ମୁଁ ଚାରିଥର ପାଞ୍ଚଥର ସେଠି ଯାଇ ବୁଲିଲା ପରେ ମୁଁ ସାଟିସ୍ଫାଏଡ୍ ହେଲା ପରେ ମେସିନ୍କୁ ଆଣିଥିଲି।
ଆଚ୍ଛା, ତ ଏଇ ଯୋଉ ଉଦ୍ୟୋଗ ସ୍ଥାପନା କରିବା ପାଇଁ ସରକାରଙ୍କ ତରଫରୁ କିଛି ସ୍କିମ୍ ସେମିତି ଅଛି କି?
ହଁ, ବର୍ତ୍ତମାନ ଆପଣ MSME ଅଣ୍ଡରରେ ଆପଣ PMFME scheme ଆସୁଛି, PMEGP scheme ଆସୁଛି। ଆପଣ ଚାହିଁଲେ, ଯିଏ ବି ଚାହିଁଲେ ନେଇପାରିବେ। ଆଉ ବାକି ଅପ୍ ଟୁ 35% ସବସିଡି ମଧ୍ୟ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି।
ଆଜ୍ଞା, ତ ଯେଉଁ ଉଦ୍ୟୋଗୀମାନେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁ ଅଫିସ୍ ଅଛି, ତ ସେଠିକି ଭିଜିଟ୍ କରନ୍ତୁ ଏବଂ ୟା ବିଷୟରେ, ଏଇ ଯେଉଁ ଉଦ୍ୟୋଗ ସ୍ଥାପନା ବିଷୟରେ ଡିଟେଲ୍ସ ଜାଣିପାରିବେ। ଏବଂ ଯଦି ଆପଣଙ୍କର ମେସିନ୍ର ଆବଶ୍ୟକତା ରହିଛି, ତାହେଲେ ମୁଁ ସ୍କ୍ରିନ୍ ଉପରେ ଗୋଟେ ନମ୍ବର ଦେଇଦେବି। ସେ ନମ୍ବରରେ ଆପଣ ଯୋଗାଯୋଗ କରି ମେସିନ୍ ବିଷୟରେ ଡିଟେଲ୍ସରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ସ୍ପେଶାଲ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।